ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଗରୁ ଥରେ ମେଳା ବୁଲିବାକୁ ଯାଇଥିଲୁ, କିନ୍ତୁ ବୋହୂରେ ଯେଉଁଦିନ ଆସିଥିଲେ ଆମେ ଆଉଥରେ ପୁଣି ମେଳା ବୁଲିବାକୁ ଯାଇଥିଲୁ, କାହିଁକିନା ବୋଉଙ୍କର ମେଳା ବହୁତ ହି ପସନ୍ଦ। ତାଙ୍କୁ ମେଳାରେ ପଡ଼ିଥିବା ଛୋଟ ଛୋଟ ଜିନିଷ କିଣିବାକୁ ଭଲ ଲାଗେ। ଆମେ ଆମର କିଣାକିଣି କରୁଥିଲୁ, ତା ଭିତରେ ଛୁଆମାନେ କହିଲେ କିନ୍ତୁ ଦୋଳି ଖେଳିବା ପାଇଁ। ତାଙ୍କ ପାଇଁ ଟିକେଟ୍ କଟେଇକି ତାଙ୍କୁ ଦୋଳି ଖେଳିବାକୁ କୁହାଗଲା। ଏଟା କୁହାଗଲା ଯେ ତୁମେ ଯେପର୍ଯ୍ୟନ୍ତ ତୁମ ମନ ନ ପୁରିଛି ସେ ପର୍ଯ୍ୟନ୍ତ ଖେଳ। ସେମାନେ ବାହାର ଭିତରକୁ ଆସିକି ପୁଣି ଆଉଥରେ ଯାଇକି ସେମାନେ ଖେଳିଥିଲେ ଡିଆଁ ଡିଇଁ କରିକି, ବଢ଼ିଆ ସେ ତାଙ୍କୁ ତ ମଜା ଲାଗୁଥିଲା। ସେମାନେ ଆଗ ଦୋଳିରୁ ଓହ୍ଲଉଛନ୍ତି, ହଉ ଛାଡ଼, ସେ ତାଙ୍କର ଖେଳା ଖେଳି କରନ୍ତୁ। ଆମକୁ ଟିକେ ଟିକେ ଭୋକ ଲାଗିଲା, ତ ଆମେ ଆସିକି ଲଙ୍କା ଚପ କଟଲେଟ୍ ଗୋଟେ ଗୋଟେ ପ୍ଲେଟ୍ ମଗେଇକି ଖାଇଥିଲୁ। ଗୋଟେ ଗୋଟେ ମଗେଇଲୁ ସିନା, ଏତେ ଟେଷ୍ଟି ଥିଲା, ଆମେ ଆହୁରି ଦୁଇ ତିନିଟା ବୋଧେ ପାଞ୍ଚଟା ଖଣ୍ଡେ ପ୍ଲେଟ୍ ବୋଧେ ଆମେ ଖାଇ ଦେଇଛୁ। ଆଉ ତାପରେ ଛୁଆଙ୍କୁ ଡାକିକି ତାଙ୍କୁ ଟିକେ ଟିକେ ଖୁଆଇଦେଲି, କିନ୍ତୁ ତାଙ୍କର ଲଙ୍କା ଚପରେ କେଉଁ ମନ ଅଛି, ତାଙ୍କର ତ କଟନ କାଣ୍ଟି ଖାଇବାର ଅଛି। ଫାଷ୍ଟ ଜଣଙ୍କ ପାଇଁ ଅଣା ହେଲା, ସେ କହିଲେ ନା ନା ନା, ମୁଁ ଏକା ଖାଇବି, କାହାକୁ ଦେବିନି। ହଉ ଠିକ୍ ଅଛି, ପୁଣି ଆଉ ଜଣଙ୍କ ପାଇଁ ପୁଣି ଆଉ ଗୋଟେ ଅଣା ହେଲା। ଦେଖନ୍ତୁ ଦୁଇ ଜଣ ଦୁଇଟା ଧରି କେତେ ଖୁସି ଅଛନ୍ତି। ଆପଣମାନେ ବି ଏଇଟା ଛୋଟବେଳେ ଖାଆନ୍ତି କି ନା ନାହିଁ ମୋତେ କହିବେ।